ଡରାଇଲାଣି ହୀରାକୁଦ ପାଣି। ବାଲେଶ୍ୱରରେ 3 ନଦୀରେ ବନ୍ୟା, ବିପଦ ସଂକେତ ଉପରେ ମଥାନି। ବ୍ରାହ୍ମଣୀ ପାଇଁ 6 ଘାଇ। ଯାଜପୁରରେ ବୁଡ଼ିଲା 124 ପଞ୍ଚାୟତର 530 ଗାଁ। ଭାର୍ଗବୀ ଭୟରେ 5 ପଞ୍ଚାୟତର 25,000 ଲୋକ ଆତଙ୍କିତ। ବୋଧରେ ଫୁଲୁଛି ମହାନଦୀ। ଜଳଯନ୍ତ୍ରଣାରୁ ମୁକ୍ତି ଦେବାକୁ ପ୍ରୟାସ। ବନ୍ୟା ମୁକାବିଲା ପାଇଁ ସରକାରଙ୍କ ସମରସଜ୍ଜା। 7 ଉପକୂଳ ଜିଲ୍ଲାରେ ବିପନ୍ନଙ୍କ ଦୁଃଖ ବୁଝିବାକୁ 7 ବରିଷ୍ଠ ଆଇଏଏସ୍ଙ୍କୁ ଦାୟିତ୍ୱ। ତଳିଆ ଅଞ୍ଚଳ ଜଗିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ବିଭିନ୍ନ ଜାଗାରେ ଆରମ୍ଭ ହେଲା ରିଲିଫ ବଣ୍ଟନ। ଉପରମୁଣ୍ଡରେ ଛାଡୁନି ବର୍ଷା। ହୀରାକୁଦର 46ଟି ଗେଟ୍ ଖୋଲିବା ପରେ ଫୁଲିଲା ମହାନଦୀ। ଅବିଭକ୍ତ କଟକ ଅଭିମୁଖେ ମାଡ଼ି ଆସୁଛି ବିପଦର ପାଣି। ଆସନ୍ତାକାଲି ଅପରାହ୍ନ 5ଟା ସୁଦ୍ଧା ଛୁଇଁବ ମୁଣ୍ଡଳି। ପ୍ରବାହିତ ହୋଇପାରେ 10 ଲକ୍ଷ କ୍ୟୁସେକ୍ ଜଳ। ନିଟ୍ ଏବଂ ଜେଇ ମେନ୍ ପରୀକ୍ଷାର୍ଥୀଙ୍କ ପାଇଁ କଟକଣା କୋହଳ। କାଲିଠାରୁ ଆସନ୍ତା 7 ତାରିଖ ଏବଂ 12ରୁ 14 ଯାଏଁ ସାରା ରାଜ୍ୟ ହେବ କଟକଣା ମୁକ୍ତ। ପରୀକ୍ଷାର୍ଥୀଙ୍କ ସୁବିଧା ପାଇଁ ସରକାରଙ୍କ ନିଷ୍ପତ୍ତି। ମାସ୍କ ପିନ୍ଧିବା ହେବ ବାଧ୍ୟତାମୂଳକ। ଆସିଲା ଅନଲକ୍ 4.0ର ଗାଇଡଲାଇନ୍। ସାମାଜିକ, ଧାର୍ମିକ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଅନୁମତି। ସାମିଲ ହୋଇପାରିବେ 100 ଜଣ ଲୋକ। ସେପ୍ଟେମ୍ବର 7ରୁ ଦେଶରେ ମେଟ୍ରୋ ସେବା ଆରମ୍ଭ। ଏବେ ଖୋଲିବନି ସ୍କୁଲ କଲେଜ। ସିବିଆଇର ପ୍ରଶ୍ନ ଶୁଣି ଖନି ମାରୁଛି ରିୟାଙ୍କ ପାର୍ଟି। ପ୍ରେମଠାରୁ ପର୍ସନାଲ ଲାଇଫ୍, ଡ୍ରଗ୍ସ କନେକ୍ସନର ଉତ୍ତର ଖୋଜୁଛି ତଦନ୍ତକାରୀ ସଂସ୍ଥା। ଦ୍ୱିତୀୟ ଦିନରେ ସୁଶାନ୍ତଙ୍କ ପ୍ରେମିକାଙ୍କୁ ଜେରା। ଖୋଲୁଛି ରାଜପୁତଙ୍କ ଡିପ୍ରେସନର କାହାଣୀ। ଖେଳ ଦିବସରେ ଷ୍ଟାର ଖେଳାଳିଙ୍କୁ ସମ୍ମାନ। ଦୌଡ଼ରାଣୀ ଦୁତି ଚାନ୍ଦଙ୍କୁ ଅର୍ଜୁନ ପୁରସ୍କାର ପ୍ରଦାନ କଲେ ରାଷ୍ଟ୍ରପତି। ଏପଟେ ବିଜୁ କ୍ରୀଡ଼ା ସମ୍ମାନରେ ସମ୍ମାନିତ ହେଲେ ଖେଳାଳି ଏବଂ କୋଚ୍। ହକି କିମ୍ବଦନ୍ତୀ ଧ୍ୟାନଚାନ୍ଦଙ୍କୁ ମନେ ପକାଇଲେ ମୁଖ୍ୟମନ୍ତ୍ରୀ।